ତାଙ୍କର ଗାଡ଼ିଟି ପାର୍କ କରିଥିଲେ, ମୋଟରସାଇକେଲଟି ପାର୍କ କରିଥିଲେ, ଯେଉଁ ଗାଡ଼ିର ନମ୍ବର OR 02 AX 6510। ସେ ମୋଟରସାଇକେଲଟି ପାର୍କ କରିଥିଲେ ଏବଂ ତାଙ୍କର ପାର୍କ କରିକିରି ଅଲଗା କାମରେ ଟିକେ ଯାଇଥିଲେ। ଆସିକି ଦେଖିଲେ ତାଙ୍କ ଗାଡ଼ିଟା ସେଠୁ ଚୋରି ହେଇଯାଇଛି। ସେଇ ସଂକ୍ରାନ୍ତରେ ସେ ଆସି ମଧୁପାଟଣା ଥାନାରେ ଗୋଟେ ଏଫଆଇଆର୍ କରିଥିଲେ, ରିପୋର୍ଟ କରିଥିଲେ ଏବଂ ସେ ସଂକ୍ରାନ୍ତରେ ମଧୁପାଟଣା ଥାନାରେ କେସ୍ ନମ୍ବର 78 5/3/2023 ଗୋଟେ ମକଦ୍ଦମା ରୁଜୁ କରାଯାଇଥିଲା ଏବଂ ତଦନ୍ତ ଚାଲିଥିଲା। ତଦନ୍ତରେ ଆମେ ମଧୁପାଟଣା ଥାନାର ଆଇଆଇସି ଏବଂ ତାଙ୍କର ଆଇଓ ସିଏ ଖବର ପାଇଲେ ଯେ ଏଇ ଯେଉଁ ଗାଡ଼ିଟି ଚୋରି ହେଇଛି, ତା ଛଡ଼ା ମଧ୍ୟ ଅତୀତରେ କିଛି ଗାଡ଼ି ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ଯେଉଁ ଗୋଟେ ଖବର ପାଇଲେ ଯେ ଯିଏ ଚୋରି କରିଛି ତା ବିଷୟରେ ଖବର ପାଇଲେ ଏବଂ ତାକୁ ସେମାନେ ଆପ୍ରିହେଣ୍ଡ କଲେ ଏବଂ ଆପ୍ରିହେଣ୍ଡ କଲା ପରେ ତାକୁ ଇଣ୍ଟ୍ରୋଗେସନ୍ କରାଗଲା। ତାଙ୍କ ନାଁ ହେଉଛି ବିନୋଦ ବରାଦ, ବାପାଙ୍କ ନାଁ ରାମଚନ୍ଦ୍ର ବରାଦ। ତାଙ୍କର ଓରିଜିନାଲ ଘର ହେଉଛି ଖଣ୍ଡପଡ଼ା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏବଂ ସିଏ ଏଠି ଆସିକିରି ଭଡ଼ାରେ 2-3 ବର୍ଷ ଆଣି ଫ୍ରେଣ୍ଡସ୍ କଲୋନୀରେ ରହୁଥିଲେ। ଏବଂ ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ତାଙ୍କ ପୋଜେସନ୍ରୁ, ସେ ଯେଉଁଠି ରହୁଥିଲେ ସେଠୁ ଆମେ 7ଟା ମୋଟରସାଇକେଲ, ଚୋରା ମୋଟରସାଇକେଲ ପାଇଛୁ, ଇନକ୍ଲୁଡ଼ିଂ ଦି ଏଇ କେସ୍ର ମୋଟରସାଇକେଲଟା ମଧ୍ୟ ତାଙ୍କ ପାଖରେ ଥିଲା। ତ ସେଇ ଯେଉଁ ମୋଟରସାଇକେଲ ଗୁଡ଼ିକ ସବୁ ପାଇଥିଲେ, ସବୁଗୁଡ଼ିକ ହେଉଛି ଚୋରା ମୋଟରସାଇକେଲ। ସେ କୌଣସି ସେଥିର ତାଙ୍କ ପାଖରେ କାଗଜପତ୍ର ନଥିଲା ଏବଂ ସେ ମଧ୍ୟ କନଫେସ୍ କଲେ, ହଁ, ସେଗୁଡ଼ା ଆମର ମଧୁପାଟଣା ଥାନାର ବିଭିନ୍ନ ଏରିଆରୁ ସିଏ ଚାବି ଡୁପ୍ଲିକେଟ୍ କିରେ ସେ ମୋଟରସାଇକେଲ ଗୁଡ଼ା ଖୋଲି ଦେଇକିରି ସେ ମୋଟରସାଇକେଲଟାକୁ ସେ ଚୋରି କରି ନିଅନ୍ତି ଏବଂ ରଖନ୍ତି। ତେଣୁ ତାଙ୍କ ପାଖରୁ ଆମେ 7ଟି ମୋଟରସାଇକେଲ ଜବତ କରିଛୁ, 2ଟା ସାଇକେଲ ଜବତ କରିଛୁ ଏବଂ ଡୁପ୍ଲିକେଟ୍ କି ମଧ୍ୟ ଜବତ କରିଛୁ। ଏବଂ ଯେହେତୁ ତାଙ୍କ ପାଖରେ ଏଇ ଯେଉଁ ଚୋରି କରୁଥିଲେ ମୋଟରସାଇକେଲ ଏବଂ ତାଙ୍କର କିଛି କାଗଜପତ୍ର ନଥିଲା, ସେ ମୋଟରସାଇକେଲ ଚୋରି କରି ନେଉଥିଲେ, ତ ସେଥିପାଇଁ ତାଙ୍କୁ ଗିରଫ କରାହେଇଛି ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼।